ଦେଶ ପାଳୁଛି 76ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନକୁ କଲେ ସ୍ମରଣ। 25 ବର୍ଷ ପାଇଁ ପାଞ୍ଚ ସଂକଳ୍ପ ଆହ୍ୱାନ ଦେଲେ ମୋଦି। ଭୁବନେଶ୍ୱରରେ ଜାତୀୟ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 75 ବର୍ଷରେ ଦେଶକୁ ଅନେକ ରାସ୍ତା ଦେଖାଇଛି ଓଡ଼ିଶା। ଦେଶ ପାଇଁ କିଛି ସମୟ ଦେବାକୁ ଯୁବକଙ୍କୁ ଆହ୍ୱାନ କଲେ ନବୀନ। ଦେଶବାସୀଙ୍କୁ ସମ୍ବୋଧନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, କଠୋର ପରିଶ୍ରମ ପରେ ଆମେ ହୋଇଛେ ଭାଗ୍ୟ ବିଧାତା। ଦ୍ରୁତ ଗତିରେ ବଢୁଛି ଭାରତର ଅର୍ଥବ୍ୟବସ୍ଥା। କରୋନା ବିରୋଧରେ ମଜବୁତ ଲଢ଼େଇ ଲଢ଼ିଛି ଭାରତ। ସ୍ୱାଧୀନତା ଦିବସ ଅବସରରେ ରଙ୍ଗୀନ ଆଲୋକରେ ଝଲସୁଛି ରାଷ୍ଟ୍ରପତି ଭବନ ସହ ସଂସଦ ଭବନ, supreme court building, India gate. ଭୁବନେଶ୍ୱରରେ ତ୍ରିରଙ୍ଗା ରଙ୍ଗରେ ସଜେଇ ହୋଇଛି ବିଧାନସଭା ଓ କମିଶନରେଟ୍ ପୁଲିସର ବିଲ୍ଡିଂ। ସ୍ୱାଧୀନତା ଦିବସରେ ଗୋପାଳପୁର ବିଧାୟକଙ୍କୁ ବିରୋଧ। ବ୍ରହ୍ମପୁର କମଳା ଛକ ନିକଟରେ କଳା ପତାକା ଦେଖାଇ ବିଜେଡି କର୍ମୀଙ୍କ ବିକ୍ଷୋଭ। ବିଧାୟକଙ୍କ ସମର୍ଥକ ଓ ବିଜେଡି କର୍ମୀ ଧସ୍ତାଧସ୍ତି। ଘଟଣାସ୍ଥଳରେ ପୋଲିସ ମୁତୟନ। ସ୍ୱାଧୀନତା ଦିବସ ସମାରୋହକୁ ଯାଉଥିଲେ ପ୍ରଦୀପ ପାଣିଗ୍ରାହୀ। ଛତିଶଗଡ଼ ମୁହାଁ ଅବପାତ ଉପକୂଳରେ କମିଲା ବର୍ଷା। 18ରୁ 19 ଭିତରେ ଆସିପାରେ ଆଉ ଏକ ଲଘୁଚାପ। ଚିନ୍ତାରେ ଚାଷୀ। ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କରାଯାଇଛି ବାରଣ। ହୀରାକୁଦର 34ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। 8,54,000 କ୍ୟୁସେକ୍ ଜଳ ପ୍ରବେଶ। ନିଷ୍କାସିତ ହେଉଛି 5,63,000 ଜଳ। ଡ୍ୟାମ୍ର ଜଳସ୍ତର 619 ଫୁଟରୁ ଅଧିକ। ମହାନଦୀରେ ଆସୁଛି ବନ୍ୟା। ମୁଣ୍ଡୁଳିରେ ପ୍ରବେଶ ହେଉଛି 10.5 ଲକ୍ଷ କ୍ୟୁସେକ୍ ଜଳ। ଖୋଲିବନି ହୀରାକୁଦ ଗେଟ୍। ଏଆର୍ସି କହିଲେ, ଆସିପାରେ ମଧ୍ୟମ ଧରଣର ବନ୍ୟା। ଲଗାଣ ବର୍ଷା ପରେ ରାଜ୍ୟର ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। ବୁଡ଼ିଲାଣି ସମ୍ବଲପୁର, ବିନିକା ଓ ସୋନପୁରର ତଳିଆ ଅଞ୍ଚଳ। ବଢୁଛି ଜଳାକାର ଜଳସ୍ତର। ବାଲେଶ୍ୱରରେ ବନ୍ୟା ଆଶଙ୍କା। ତୁହାକୁ ତୁହା ବର୍ଷାରେ ଛତିଶଗଡ଼ରେ ବନ୍ୟା। ଖୋଲିଲା କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍। କୋବ୍ରା ଜାଞ୍ଜଗିରି ଜିଲ୍ଲାରେ ବୁଡ଼ିଲା ଗାଁ ଗଣ୍ଡା, ରାସ୍ତାଘାଟ। ଡଙ୍ଗା ଯୋଗେ ଉଦ୍ଧାର କଲା ପ୍ରଶାସନ।